Welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଭାବୁଛି ଆପଣ ସମସ୍ତେ ହିଁ ଭଲ ଥିବେ। ଆଜି ଏ ଭିଡ଼ିଓ ହେଉଛି ତ ଟାଇଟଲ୍ ଆପଣ ଜାଣିପାରୁଥିବେ, ବହୁତ ଆଚମ୍ବିତ ଆମ ମହାପ୍ରଭୁ ଲିଙ୍ଗରାଜଙ୍କର, ଏଇ ଲିଙ୍ଗରାଜଙ୍କର ଯାତ୍ରା। ଲିଙ୍ଗରାଜ ଏଇ ଯାତ୍ରାରେ କେମିତି ସେ ଯାଆନ୍ତି, ଭାଇ ଭଉଣୀଙ୍କୁ, ଭାଇ ଓ ଭିଣେଇଙ୍କୁ ଦର୍ଶନ କରିକି ତାଙ୍କ ସହିତ କେମିତି ଆଳାପ କରିକି ଆସନ୍ତି, ଏହାର ପୁରା ସମ୍ପୂର୍ଣ୍ଣ ବିବରଣୀରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିଛି। ଆପଣ ଭାବୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେମିତି ପଟୁଆରେ ଯାଆନ୍ତି, ତାର ଐତିହ୍ୟ ରହସ୍ୟ ସବୁ ବିବରଣୀ, ଆଜି କାହିଁକି ହେଲା, କାହିଁକି ଲିଙ୍ଗରାଜ ତାଙ୍କ ଭିଣେଇ ଘରକୁ ଯାଇଛନ୍ତି, ତ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଦେଖି ସାରିଲା ପରେ ଆପଣ ନିଶ୍ଚିତ କମେଣ୍ଟ ଦେବେ। ଆଉ ଯଦି ଲିଙ୍ଗରାଜଙ୍କର କିଛି ପର୍ବ ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଏରିଆରେ କିଛି ହେଉଛି, ଆପଣ ନିଶ୍ଚିତ କହିବେ। ତ ଆ ପୂର୍ବରୁ ଚାଲନ୍ତୁ, ଆର ସମ୍ପୂର୍ଣ୍ଣ ବିବରଣୀରେ ଜଣେ ସାନ ଭାଇ ଅଛନ୍ତି, ତ ସାନ ଭାଇଙ୍କୁ କହିବି, ସେ କହିବେ। ତାପରେ ଆମେ ଡିଟେଲ୍ସ ଦେଖିବା, ତା ସହିତ ଆମେ
ତେବେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ଯମଦ୍ୱିତୀୟା ତିଥି। ଏଇ କାର୍ତ୍ତିକ ମାସରେ ଯେତେବେଳେ ସବୁ ଧର୍ମ ପର୍ବ ଆମର ପାଳନ କରାଯାଉଛି, ଏଇ ପବିତ୍ର ଉତ୍କଳ ମାଟିରେ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଆମେ ଠିଆ ହେଇଛୁ ଆଜି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ଏହା ହେଉଛି କର୍ଜନ ମଣ୍ଡପ, ଆଉ ଆପଣମାନେ ଦୃଶ୍ୟମାନ କରିପାରୁଛନ୍ତି ଲିଙ୍ଗରାଜଙ୍କର ସେଇ ଭବ୍ୟ ଦେଉଳକୁ। ପବିତ୍ର ଯମଦ୍ୱିତୀୟା ତିଥି ଅବସରରେ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ସପରିବାର ଯାତ୍ରା କରିବେ ଯମେଶ୍ୱରଙ୍କ ମନ୍ଦିରରୁ। ପୁରାଣ ଅନୁଯାୟୀ ଏହି ଯମଦ୍ୱିତୀୟା ତିଥି ଅବସରରେ ଯମେଶ୍ୱରଙ୍କର ମନ୍ଦିର ସ୍ଥାପନା କରାଯାଇଥିଲା। ସ୍ୱୟଂ ଯମରାଜ ଆସିକି ଯେତେବେଳେ ଏକାମ୍ର କ୍ଷେତ୍ର ପର୍ଯ୍ୟଟନ କରିଥିଲେ, ସେହି ସମୟରେ ଏହି ସହସ୍ରଲିଙ୍ଗ ପରିବେଷ୍ଟିତ ଏକାମ୍ର କ୍ଷେତ୍ର ପରିଦର୍ଶନ କାଳରେ ଶ୍ରୀ ତ୍ରିଭୁବନେଶ୍ୱର ବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିକି ଏଠାରେ ନିଜର ମନସ୍କାମନା ପୂର୍ବକ ଜଣାଇଥିଲେ, ମହାପ୍ରଭୁ, ଆପଣଙ୍କର ଏହି କ୍ଷେତ୍ରରେ ଯେତେବେଳେ ସହସ୍ର କୋଟି ଲିଙ୍ଗମାନେ ପରିବେଷ୍ଟିତ ହେଇ ଆପଣଙ୍କ କ୍ଷେତ୍ରକୁ ମଣ୍ଡନ କରୁଛନ୍ତି ଏବଂ ପୁଣ୍ୟବତ୍ତାରେ ସବୁବେଳେ ପରିଭୂଷିତ କରି ଆସିଛନ୍ତି, ତେବେ ମୋର ମଧ୍ୟ ମନୋବାଞ୍ଛା ରହିଅଛି ଯେ ମୁଁ ମଧ୍ୟ ଏହି କ୍ଷେତ୍ରରେ ଗୋଟେ ଲିଙ୍ଗ ସ୍ଥାପନା କରିକି ମୋ ନାମରେ ଆପଣଙ୍କୁ ଉପାସନା କରନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଦୟାବନ୍ତ ଅଟନ୍ତି। ସିଏ ହେଉଛନ୍ତି ଭକ୍ତ ବତ୍ସଳ, ସିଏ ହେଉଛନ୍ତି ସ୍ୱୟଂ ପାର୍ବତୀପତି, ଯିଏକି ସମଗ୍ର ଭୁବନର ଈଶ୍ୱର ଭାବରେ ଏହି ଭୁବନେଶ୍ୱର କ୍ଷେତ୍ରକୁ ମଣ୍ଡନ କରୁଛନ୍ତି, ଆଉ ତାଙ୍କ ନାମରେ ହିଁ ଏ କ୍ଷେତ୍ରର ନାମକରଣ ହୋଇଅଛି। ସ୍ୱୟଂ ଯମରାଜଙ୍କର ମନୋବାଞ୍ଛାକୁ ପୂରଣ କରିକି ଶ୍ରୀ ଲିଙ୍ଗରାଜ କହିଲେ, ହେ ଧର୍ମରାଜ, ତୁମ୍ଭେ ଯେତେବେଳେ ମନୋବାଞ୍ଛା କରିବାକୁ ଆସୁଛ ମୋ ପାଖରେ, ତେବେ ଭକ୍ତବତ୍ସଳ ଭାବରେ ମୁଁ ସ୍ୱୟଂ ଏଠାରେ ସମସ୍ତ ଭୁବନର ଅଧିପତି ଭାବରେ ବିଦ୍ୟମାନ ରହିଛି। ତୁମ୍ଭ ମନୋବାଞ୍ଛା ପୂରଣ କ୍ରମେ ତୁମ୍ଭେ ମୋର ଦେଉଳର ପଶ୍ଚିମ ଭାଗରେ ନିଜର ଲିଙ୍ଗ ସ୍ଥାପନା କରିକି ପୂଜା କରିପାରିବ। ସେଠାରେ ମୁଁ ସ୍ୱୟଂ ଯମେଶ୍ୱର ନାମରେ ପରିଚିତ ହେଇ ତୁମ ଦ୍ୱାରା ଉପାସିତ ହେଉଥିବି। ଆଉ ଏହି ତିଥିକୁ ସ୍ମରଣ କରି ପବିତ୍ର ଯମଦ୍ୱିତୀୟା ତିଥି ଅବସରରେ ସ୍ୱୟଂ ମହାପ୍ରଭୁ ଲିଙ୍ଗରାଜ ଯମେଶ୍ୱର ଦେଉଳକୁ ବିଜେ କରିକି ସପରିବାର ଗୋପାଳୁଣୀ, ବାସୁଦେବ, ଦୁର୍ଗାଙ୍କ ସହିତ ସେବାୟତମାନଙ୍କ ସହ ବର୍ତ୍ତମାନ ବିଜେ କରିବାକୁ ଯିବେ। ଆଉ କିଛି ସମୟର ଅପେକ୍ଷା, ଏହାପରେ ସ୍ୱୟଂ ମହାପ୍ରଭୁ ଲିଙ୍ଗରାଜ ନିଜ ସିଂହ ଦ୍ୱାରରୁ ବାହାରିକି ବର୍ତ୍ତମାନ ନିଜ ଦାଣ୍ଡରେ ବିଜେ କରିବେ ଏବଂ ସ୍ୱୟଂ ଭକ୍ତମାନଙ୍କ ଗହଣରେ ଶ୍ରୀ ଯମେଶ୍ୱରଙ୍କ ମନ୍ଦିରକୁ ବିଜେ କରି ସମସ୍ତଙ୍କ ମନକୁ ଆନନ୍ଦିତ କରିବେ।
शिवशक्तिनाथं सङ्गरं संस्वरूपम् नव नव नृत्य नृत्यं ताण्डवं तं तनादम् गान गान गुर्निमेघ गङ्गरं गं निनादम् भज भज भस्मलेपं भज मे भूतनाथम्। काल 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 रूपं कल्ललं कं कराळम् डम डम डमनादं डम्बुरुं डङ्कनादम् सोम सोम सप्तद्वीपं सर्वभूतं सुरेशम् भज भज भस्मलेपं भज मे भूतनाथम्।
ଏଇଠି କହିବ ଛିଡ଼ା ହେବା ପାଇଁ।
गाम गाम गीतनाथं दुर्गमं गन्तव्यम् टामटामरुण्डमालं टङ्करं टङ्कनादम् धाम धाम भ्रमरं भैरवं शक्रपालम् भज भज भस्मलेपं भज मे भूतनाथम्। शुभ्रवर्णं महेश्वरं महेश्वरं कैलासनाथ सति प्राणनाथ महाकालं काळेश्वरं काळेश्वरम् अर्धचन्द्रं शिरकिरीटं भूतनाथं शिवं भजे शिवं भजे। नीलकण्ठाय सत्स्वरूपाय सदाशिवाय नमो नमः।
ଚାଲନ୍ତୁ। ହେଲା।
ଆପଣ ତ ସେଇ ଲୀଳାମୟ ମହାଦେବ ଲିଙ୍ଗରାଜଙ୍କର ଏସବୁ ଦେଖିଲେ, ଆଉ ଆପଣ ନିଶ୍ଚିତ କହିବେ କେମିତି ଲାଗିଲା ଆଉ ପାରମ୍ପରିକ ଭିତ୍ତି କେମିତି ଥିଲା। ଆଉ ଯିଏ ଜାଣିଛି, ଯିଏ ଆଖିରେ ଦେଖିଛି, ତାର ମହତ୍ଵ ଜାଣିଛି। ଆପଣ ନିଶ୍ଚିତ ଦେଖନ୍ତୁ। ଆଉ ଯମ ଦ୍ୱିତୀୟା ନେକ୍ସଟ ଇୟର କେବେ ପଡ଼ୁଛି, ସେଇ ଅନୁସାରେ ଆପଣ ମଧ୍ୟ ଆସିବେ, ଦର୍ଶନ କରିବେ ଆଉ ଇଏ ଜାଣିବେ। ହଉ, ନିଶ୍ଚିତ କମେଣ୍ଟ ସେକ୍ସନ ଦେଖନ୍ତୁ, ଦିଅନ୍ତୁ ଆପଣ ଆଉ କେଉଁ ପର୍ବପର୍ବାଣୀ ଏମିତି ମଧ୍ୟ ପୁଙ୍ଖାନୁପୁଙ୍ଖ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲିଙ୍ଗରାଜଙ୍କର ଏଇସବୁ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ନିଶ୍ଚିତ ଇଏ କରିବା ପାଇଁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ। ଜୟ ନମଃ ଶିବାୟ।